ତା ଉପରେ ଆମେ
ସାର୍, ଆପଣ ସାର୍ ଦେଖିବେ ପୁରୀଟାର ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ାଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି।
Particularly temple sir, particularly temple ଏବଂ ବିଚ୍, ତାର ସିକ୍ୟୁରିଟି କେମିତି ହାଇ କରାଯାଇଛି
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ୍ କରିକି ଜଣାଇ ପାରିବେ। କୋଷ୍ଟଗାର୍ଡ଼ और ଅନ୍ୟ ଆମର ଯେଉଁ ସିକ୍ୟୁରିଟି, ଥାନା ସିକ୍ୟୁରିଟି, ମାରାଇନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ସାର୍? ପର୍ଟିକୁଲାର ଟେମ୍ପଲ କଥା ଯଦି କହିବା, ଯେହେତୁ ଟେମ୍ପଲ ସବୁଠୁ
ସାର୍, ମନ୍ଦିର ସାର୍
ସାର୍, ସବୁଠୁ ସେନ୍ସିଟିଭ ପ୍ଲେସ୍ ହେଉଛି ମନ୍ଦିର।
ଗୁରୁତ୍ୱପୂର୍ଣ୍ଣ ଜାଗା, ସେନ୍ସିଟିଭ ଜାଗା
ମନ୍ଦିର ଉପରେ ମଧ୍ୟ ଗୋଟେ ଟାର୍ଗେଟ କରାଯିବାର ଅନେକ ସ୍ତର ଆଶଙ୍କା ମଧ୍ୟ କରାଯାଇଛି। କିଭଳି ଭାବେ ଟେମ୍ପଲ ସିକ୍ୟୁରିଟି ଉପରେ
ପାର୍କିଂ ମଧ୍ୟ ମନ୍ଦିର ଚତୁର୍ପାର୍ଶ୍ୱରେ ରହିଛି, ଯୋଉଠି ଇ ଅଟୋ ଗୁଡାକ ବୁଲୁଛନ୍ତି ମନ୍ଦିର ଚତୁର୍ପାର୍ଶ୍ୱରେ।
ବିଶେଷ ଫୋକସ୍ ଦେବେ?
ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗିଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ और କୌଣସି ବି ବାହନକୁ ସେଠୁ ହଟାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ୟା ସହିତ ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ ଇଏ ପଏଣ୍ଟକୁ ସବୁ ଆମର ଷ୍ଟାଫ୍ ରହିକି ସେଗୁଡ଼ାକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ମନ୍ଦିରର ଭିତରେ ଯିବା ଆସିବା ସବୁ ଟୋଟାଲି ଆମେ ତାକୁ ଆମ ୱାଚରେ ରଖିବୁ।
ସାର୍। ଆଉ ଗୋଟେ ଭଲନରେବଲ ପଏଣ୍ଟ ହେଉଛି ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ।
ହଁ, ସେଟା ଗୋଟେ
ସେଠି ସାର୍ ଆରପିଏଫ୍ ଏବଂ ଜିଆରପି ସହିତ ମିଶିକିରି କେମିତି ସାର୍ କରାଯିବ? କାରଣ ବହୁତ ଗୁଡ଼ିଏ ଟ୍ରେନ୍ ଆସୁଛି
ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର ଜିଆରପି ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ୍ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ
ସାର୍, ପୁରୀର
ସାର୍।
ଦିଆଯାଇଛି।
ଆଉ ଯେଉଁ
ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ଯେହେତୁ ନିର୍ମାଣ ଚାଲିଛି, ନିର୍ମାଣ ଜାଗା ସହିତ ଅନେକ ଗୁଡ଼ିଏ ଜାଗା ରହିଛି ଯେଉଁଗୁଡ଼ିକ ଓପନ୍ ପ୍ଲେସ୍ ମଧ୍ୟ ରହିଛି, ପଛ ବାଟ ଗୁଡ଼ିକ ରହିଛି, ତା ଉପରେ ଅନ୍ଧାରୁଆ ଜାଗା ରହିଛି।
ସାର୍ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରେଲୱେ ଷ୍ଟେସନ, ଅନ୍ଧାର ଜାଗା ବି ରହିଛି
କିଭଳି ଭାବେ ପୁରା ରହିବେ ପ୍ରସ୍ତୁତ?
ସାର୍। ଅଟୋ ଗୁଡ଼ିକ ବି ସେଠି ପାର୍କିଂ କରନ୍ତି ଯେହେତୁ
ଜିଆରପି ଆମର ଅଫିସର୍ସ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡ଼ିଆ ଅଛି କେତେ ସେନ୍ସିଟିଭ୍ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି କିମ୍ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ୍ ଷ୍ଟ୍ରେନ୍ଥ କ'ଣ ଦରକାର ଅଛି, ସେ ବିଷୟରେ ଆମେ ପୁରା ତାଙ୍କ ସାଙ୍ଗରେ
ସାର୍। ଯେଉଁ ତିନିଟା ମେଜର ଏଣ୍ଟ୍ରି ପଏଣ୍ଟ ରହିଛି, ପୁରୀ ବ୍ରହ୍ମଗିରି ହଉ, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ, ଏ ତିନୋଟି ଏକାକ ରୁଟ୍ରେ କେମିତି ମୋବାଇଲ ପାଟ୍ରୋଲିଂ ଏବଂ ତା ସହିତ ଯେଉଁ ହାଇୱେ ପାଟ୍ରୋଲିଂ
ସାର୍, କିଛି କିଭଳି ଭାବେ ନାକା ଆଦି କରାଯିବ?
ଅଲରେଡ଼ି ଆମର ସବୁ ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାହେଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡ଼ିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ୍ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
ସାର୍, କୋଣାର୍କ ଏବଂ ସାତପଡ଼ା ଉପରେ ମଧ୍ୟ ନଜର ରଖାଯିବ।
ସାର୍, ଏଣ୍ଟ୍ରି ପଏଣ୍ଟ ଗୁଡ଼ା ବି ଭାଇଟାଲ ସାର୍।
ସବୁ ଆଇଏସିସ୍କୁ ଆଲର୍ଟ ରଖାହେଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ କୁହାହେଇଛି।
ସାର୍, ପୁରୀରେ ଯେଉଁ ହୋଟେଲ ଗୁଡ଼ିକ ଅଛି, ତା ଦେହରେ ଯେଉଁ ଯେଉଁ ପର୍ଯ୍ୟଟକ ରହିଲେ, ସେମାନଙ୍କ ଯାଞ୍ଚ ତାଙ୍କର।
ସାର୍, ଡେଲି ସେମାନେ
ସାର୍, ଅନେକ ଥର
ବହୁତ ସାରା ଜିନିଷ ଅଛି ଯୋଉ କି
ରିପୋର୍ଟ ଦେବାକୁ କୁହାହେଇଥିଲା
ଅନେକ କ୍ରାଇମ୍ କରିକିରି ମଧ୍ୟ ପୁରୀରେ ଲୁଚିବାର ମଧ୍ୟ
ମୁଁ
ସାର୍। ଡେଲି ହୋଟେଲ ଗୁଡ଼ିକୁ ଇନଷ୍ଟ୍ରକ୍ସନ ଦେଇଥିଲା ଡେଲି ରିପୋର୍ଟ ଦେବା ପାଇଁ।
ଇନଷ୍ଟାନ୍ସେସ୍ ଅଛି, ତେଣୁ କିଭଳି ଭାବେ
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି ସେଟା ହେଉଛି ଯେଉଁ ଆଟାକକୁ ନେଇକି ଆଲର୍ଟ ରଖାହେଇଛି, ତ କ୍ରାଇମ୍ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁ ନାହିଁ। ଆମର ଯାହା ଏମିତି ସିଚୁଏସନରେ SOP ଅଛି, ସେଟାକୁ ଆମେ
ନାଇଁ ସାର୍, ଯେହେତୁ ହୋଟେଲ
ସାର୍, ଆମେ
ଆକ୍ଟିଭ କରିଦେଇଛୁ।
ଗୁଡ଼ିକୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଡେଲି ସେମାନେ ରିପୋର୍ଟ ଦେବେ, ତାଙ୍କୁ ଷ୍ଟେ ଦେଇକିରି ସେକୁ କିଭଳି ତୀକ୍ଷ୍ଣ ନଜର ରଖାଯିବ
କ୍ରାଇମ୍ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍। ଯଦି କିଏ ବମବ୍ଲାଷ୍ଟ କରିବା ପାଇଁ ଚାହୁଁଥିବ ଗୋଟେ ସମ୍ବେଦନଶୀଳ ଜାଗା, ତେଣୁ ସେ ଆସିକିରି ରହିଯାଇପାରେ କୋଉ ହୋଟେଲରେ ସାର୍?
ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡ଼ି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନାଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ।
ସାର୍। ପବ୍ଲିକ ଏବଂ ଟୁରିଷ୍ଟଙ୍କର ମଧ୍ୟ।
ସାର୍, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାକୁ କିଭଳି ନାକା କରିବାର ଆବଶ୍ୟକ ରହିଛି, କାରଣ ଏଣ୍ଟ୍ରି ପଏଣ୍ଟ ପୁରୀରେ ଅଛି।
ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହେଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହେଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର
ପ୍ରତୀକ ସିଂ ପୁରୀ ଏସ୍ପି।
ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଉଛି, ବିଶେଷ କରିକି ଯେଉଁ ଗହଳି ଲୋକଙ୍କୁ ନ କରିବାକୁ କୁହାଯାଇଛି। ତା ସହିତ ବଡ଼ଦାଣ୍ଡ, ପୁରୀ ବେଳାଭୂମି ଉପରେ କଡ଼ା ନଜର ରଖାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆପଣ ଜାଣନ୍ତି, ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ରହିଛି, ପୁରୀ ଶ୍ରୀମନ୍ଦିର ରହିଛି, ତେଣୁ ପୁରା ଶ୍ରୀମନ୍ଦିରକୁ କର୍ଡନ କରିଛନ୍ତି ପୋଲିସ ଅଧିକାରୀ। ଆଉ ଏକ ବ୍ରେକିଂ ଖବର, ବଡ଼ ଖବର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ପୁରୀ ଶ୍ରୀମନ୍ଦିର ନିକଟରେ ବୋମା ବିରୋଧୀ ଟିମ୍ ପହଞ୍ଚିଛନ୍ତି ଏବଂ ବୋମା ବିରୋଧୀ ଟିମ୍ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ଚାରିପଟକୁ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ଶ୍ରୀମନ୍ଦିର ଚାରିପଟରୁ ଗାଡ଼ି ଗୁଡ଼ିକୁ ହଟାଯାଉଛି, ଖାଲି କରାଯାଉଛି ଏବଂ ତା ସହିତ ମେରାଇନ୍ ପୋଲିସ, କୋଷ୍ଟ ଗାର୍ଡକୁ ମଧ୍ୟ ଆଲର୍ଟ କରାଯାଇଛି। ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ବେଳାଭୂମି ବସ୍ ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ ଦର୍ଶକ ବନ୍ଧୁ ବଢ଼ାଯାଇଛି, ଗାଡ଼ି ଗୁଡ଼ିକୁ ଖାଲି କରାଯାଉଛି, ସନ୍ଦିଗ୍ଧଙ୍କ ଉପରେ ନଜର ମଧ୍ୟ ରଖାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ବସ୍ତୁକୁ ଦେଖିଲେ ସୂଚନା ଦିଅନ୍ତୁ, ଇମିଡିଏଟଲି ଆମକୁ ଇନଫର୍ମେସନ ଦିଅନ୍ତୁ, ଯାହା ଏସପି ମଧ୍ୟ କହିଛନ୍ତି। ପୁରୀ ଏସପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଆପଣ ଜାଣନ୍ତି, ଆତଙ୍କବାଦୀଙ୍କ ଟାର୍ଗେଟରେ ବିଭିନ୍ନ ଧାର୍ମିକ ସ୍ଥଳ ରହିଛି, ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ମଲ୍ ରହିଛି ଏବଂ ସେଥିପାଇଁ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀ ମଧ୍ୟ, ଶ୍ରୀମନ୍ଦିର ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବାରୁ ପୁରା ହାଇ ଆଲର୍ଟରେ ପୁରୀ ଉପରେ ନଜର ରଖାଯାଇଛି। ତା ସହିତ ସିସିଟିଭି କ୍ୟାମେରାକୁ ମଧ୍ୟ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ବଡ଼ କଥା ହେଉଛି କି ବର୍ତ୍ତମାନ ପୁରୀ ବେଳାଭୂମି କଥା କୁହନ୍ତୁ, ବସ୍ ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, କୋଷ୍ଟାଲରେ ପୁରା ନଜର ମଧ୍ୟ ରଖାଯାଇଛି, ସମୁଦ୍ର ଉପକୂଳରେ ନଜର ରଖାଯାଇଛି। ଏବଂ ଏତେ ବଡ଼ ଯେତେବେଳେ ଅଘଟଣା ଘଟିଲା, ଆମେ ପୁରୀରେ ଆମେ ଦେଖୁଛୁ ପୁରା ପୋଲିସ କେମିତି, ବୋମା ନିରୋଧୀ ଟିମ୍ କେମିତି ମୁତୟନ ଅଛନ୍ତି। ଏବଂ ଇଏ ହେଉଛି ପୁରୀର ଚିତ୍ର। ଶ୍ରୀମନ୍ଦିର ଚାରିପଟକୁ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ଚାରିପଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି ତାକୁ ତୁରନ୍ତ ହଟାଯାଉଛି। କୋଷ୍ଟ ଗାର୍ଡ, ମେରାଇନ୍ ପୋଲିସକୁ ଏକଦମ ଆଲର୍ଟ ମୋଡରେ ରଖାଯାଇଛି। ବେଳାଭୂମି ବସ୍ ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି ମଧ୍ୟ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଡାଉଟ୍ ହେଉଛି ବା ତାଙ୍କର ଦେଖିବା କି ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କୌଣସି ପ୍ରକାର ସନ୍ଦେହ ହେଉଛି, ତୁରନ୍ତ ଏସ୍ପିଙ୍କୁ ଇନଫର୍ମେସନ ଦିଅନ୍ତୁ ବୋଲି ନିଜେ ମଧ୍ୟ ପ୍ରତୀକ ସିଂ କହିଛନ୍ତି। ଇଏ ହେଉଛି ପୁରୀରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି। ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଗଲାଣି। ପୁରା ଅଞ୍ଚଳକୁ ଖାଲି କରାଯାଉଛି। ଶ୍ରୀମନ୍ଦିର ଚାରିପଟକୁ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, ଭିଡ଼ ସ୍ଥାନକୁ ନ ଯିବାକୁ ମଧ୍ୟ କୁହାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଆଲର୍ଟ ମୋଡରେ କେମିତି ପୁରୀ ପୋଲିସ ମଧ୍ୟ ରହିଛି। ଇଏ ହେଉଛି ତାର ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ସାରା ଦେଶରେ ଆମେ ଦେଖୁଛୁ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟେ ପଟେ କୋଲକାତା ଏୟାରପୋର୍ଟରେ ପୁରା ଦେଖିବା କି 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲାଣି, ଆଉ ଏପଟେ ଦେଖିବା କି ପୁରୀରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଇଏ ହେଉଛି ପୁରୀ ଶ୍ରୀମନ୍ଦିର। ଆପଣ ଜାଣନ୍ତି, ଆତଙ୍କବାଦୀଙ୍କ ଟାର୍ଗେଟରେ ମଧ୍ୟ ପୂର୍ବରୁ ରହିଛି। ଆତଙ୍କବାଦୀଙ୍କର ହୁଏତ ଆକ୍ରମଣ କରିପାରନ୍ତି ଏବଂ ଗୋଇନ୍ଦା ବିଭାଗରୁ ଅନେକ ଥର ମଧ୍ୟ ସୂଚନା ମିଳିଛି। ପୂର୍ବରୁ ମଧ୍ୟ କିଛି ମାସ ପୂର୍ବରୁ ଏନ୍ଏସ୍ଟି ଟିମ୍ ମଧ୍ୟ ଆସିଥିଲେ, ଗ୍ରାଉଣ୍ଡରେ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ଯେତେବେଳେ ଏଭଳି ଗୋଟେ ଦିଲ୍ଲୀରେ ଏତେ ବଡ଼ ଗୋଟେ ଅଘଟଣ ଘଟୁଛି ଏବଂ ଯାହାକୁ ନେଇ ସାରା ଦେଶରେ ହାଇ ଆଲର୍ଟ, ବିଶେଷ କରିକି ଯେଉଁ ଅତି ସେନ୍ସିଟିଭ ଅଞ୍ଚଳ ରହିଛି ବା ସମ୍ବେଦନଶୀଳ ଅଞ୍ଚଳ ରହିଛି। ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖୁଛୁ ପୁରା ଆଲର୍ଟ ମୋଡରେ ପୋଲିସ ପ୍ରଶାସନ ମଧ୍ୟ ରହିଛି ଏବଂ ଇଏ ଗାଡ଼ି ଗୁଡ଼ିକ ପୁରା ସ୍ଥିତି କ'ଣ କୁହନ୍ତୁ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଇଏ ପୁରୀ ଶ୍ରୀମନ୍ଦିର ସମ୍ମୁଖ ଭାଗର ଭିଜୁଆଲ ଆପଣ।